सामान्य नागरिक की सेवा करना मेरी प्रायोरिटी है। अब आप आगे देखते रहिए, कार्य से हम सारे भारत के सारे नागरिकों के कार्य करेंगे, चाहे टेक्नोलॉजी में हो, चाहे रजिस्ट्री के रिफॉर्म में हो, जुडिशियल रिफॉर्म में हो, हर चीज़ में नागरिक का हम ध्यान रखेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହନ୍ତ ଅଛନ୍ତି। ଲିପିକା, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ବର୍ତ୍ତମାନ 50ତମ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସମୟରେ କ'ଣ କ'ଣ ବଡ଼ ପ୍ରସଙ୍ଗ ରହିଛି ଯାହା ଏ 2 ବର୍ଷର ଟେନ୍ୟୁରରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସାମ୍ନାକୁ ଆସିବ ଏବଂ ଏ 2 ବର୍ଷ ଯେହେତୁ ଜେନେରାଲ ଇଲେକ୍ସନ ମଧ୍ୟ 2024ରେ ରହିଛି, କେତେ ଚ୍ୟାଲେଞ୍ଜିଂ ହେବ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ପାଇଁ?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, କାରଣ ଆଜି ଯେହେତୁ 50ତମ ମୁଖ୍ୟ ବିଚାରପତି ଭାବେ ଡିୱାଇ ଚନ୍ଦ୍ରଚୂଡ଼ ଯୋଗ ଦେଇଛନ୍ତି, ତାଙ୍କୁ ଶପଥ ପାଠ କରିଛନ୍ତି ରାଷ୍ଟ୍ରପତି, ଏହା ନିଶ୍ଚୟ ଭାବେ ଗୋଟେ ତାଙ୍କ ପାଇଁ ବଡ଼ ବଡ଼ ଗୁରୁ ଦାୟିତ୍ୱ ରହିଛି ଆଗକୁ, କାରଣ ମୁଖ୍ୟ ବିଚାରପତି ଭାବେ ସେ ନଭେମ୍ବର 10 2024 ପର୍ଯ୍ୟନ୍ତ ରହିବେ। ଏହା ମଧ୍ୟରେ ସାଧାରଣ ନିର୍ବାଚନ ରହିଛି ଏବଂ ତାଙ୍କ ପାଇଁ ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ତା ସାଙ୍ଗରେ ଯଦି ଏହା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହିଁବି କି ସିଏ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ କରିବେ। ଏହା ପୂର୍ବରୁ ଯଦି କଥା କହିବା, ଯେଉଁ ଡିୱାଇ ଚନ୍ଦ୍ରଚୂଡ଼ ରହିଛନ୍ତି, ସିଏ ଏହା ପୂର୍ବରୁ ମଧ୍ୟ ଯେଉଁଭଳି ବଡ଼ ବଡ଼ ଐତିହାସିକ ରାୟ ଗୁଡ଼ିକ ଶୁଣାଯାଇଛି ସାମ୍ବିଧାନିକ ବେଞ୍ଚରେ, ସେଇଥିରେ ସେ ରହିଥିଲେ। ଯେଉଁ ଅଯୋଧ୍ୟା କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଯେଉଁ ସମଲିଙ୍ଗୀ ସେକ୍ସନ 377 କଥା କୁହନ୍ତୁ, ଆଧାର କାର୍ଡ଼ ସ୍କିମ୍ କଥା କୁହନ୍ତୁ, ଏଇସବୁ ମାମଲା ଗୁଡ଼ିକରେ ବଡ଼ ବଡ଼ ଐତିହାସିକ ରାୟରେ ମଧ୍ୟ ସେ ବେଞ୍ଚରେ ସେ ଥିଲେ। 2016 ମସିହା ଠାରୁ ସେ ସୁପ୍ରିମକୋର୍ଟରେ ଜଜ୍ ଭାବେ, ଜଷ୍ଟିସ୍ ଭାବେ ସେ କାର୍ଯ୍ୟରତ ରହିଛନ୍ତି ଏବଂ ଯଦି ତାଙ୍କ କହିବା, ସିଏ ତାଙ୍କ ପିତା ମଧ୍ୟ ସବୁଠୁ ସୁପ୍ରିମକୋର୍ଟର ଜଜ୍ ଭାବେ, ମୁଖ୍ୟ ବିଚାରପତି ଭାବେ ଦୀର୍ଘ ସମୟ ଧରି ରହିଥିଲେ। ପ୍ରଥମ ଥର ପାଇଁ ଡିୱାଇ ଚନ୍ଦ୍ରଚୂଡ଼ ତାଙ୍କ ବାପା ଏବଂ ପୁଅ, ପ୍ରଥମ ପୁଅ ଭଳି ଭାବେ ସେଠାରେ ଯୋଗ ମୁଖ୍ୟ ବିଚାରପତି ଭାବେ ଯୋଗ ଦେଉଛନ୍ତି। ଏହା ସାଙ୍ଗରେ ଯଦି କହିବା, ତାଙ୍କ କ୍ୟାରିୟର କଥା କହିବା ଯଦି, ସେ ଯେଉଁ ଦିଲ୍ଲୀ ୟୁନିଭର୍ସିଟିରେ LLB କରିଥିଲେ, ଏହା ସାଙ୍ଗରେ ହାର୍ଭାର୍ଡ ସ୍କୁଲରେ ସେ ମାଷ୍ଟର କରିଛନ୍ତି। ତା ସାଙ୍ଗରେ ଯେଉଁଭଳି ଭାବେ ଯେଉଁ ବଡ଼ ପ୍ରସଙ୍ଗ ଗୁଡ଼ା କଥା କହିଲି, ଯେଉଁ ଐତିହାସିକ ରାୟ ଗୁଡ଼ିକରେ ସେ ସାମିଲ ରହିଥିଲେ, ଏହା ସାଙ୍ଗରେ ଯେଉଁ ଆଗାମୀ ଦିନରେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ରହିବ, ସେଥିରେ ମଧ୍ୟ ତାଙ୍କୁ ନିଶ୍ଚୟ ଭାବେ ଗୋଟେ ପ୍ରକାର ବଡ଼ ଗୁରୁ ଦାୟିତ୍ୱ ରହିଛି ତାଙ୍କ ଉପରେ, କାରଣ ସାଧାରଣ ନିର୍ବାଚନ କଥା ଯେଉଁଭଳି ଭାବେ ଆପଣ କହୁଥିଲେ, ତା ଉପରେ ମଧ୍ୟ ନିଶ୍ଚୟ ଭାବେ ଗୋଟେ ବଡ଼ କାର୍ଯ୍ୟଭାର ରହିବ। ସେ ସମୟରେ କିଭଳି ଭାବେ ତାଙ୍କର ସେ ଗୁରୁତ୍ୱ ବହନ କରୁଛନ୍ତି। ଯଦି ପ୍ରଥମେ କହି ରଖିବା ପାଇଁ ଚାହିଁବି, ଦାୟିତ୍ୱ ଗ୍ରହଣ କରିବା ପରେ ଯେଉଁ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ରହିଛନ୍ତି, ପ୍ରଥମେ ହିଁ ସେ କହିଥିଲେ, ସାଧାରଣ ଲୋକଙ୍କ ସେବା କରିବା ମୋର ପ୍ରାଥମିକତା ରହିବ ଏବଂ ରେଜିଷ୍ଟ୍ରି ଏବଂ ଜୁଡ଼ିସିଆରୀ କ୍ଷେତ୍ରରେ ରିଫର୍ମ ଆଣିବା ମୋର ଦାୟିତ୍ୱ ରହିବ, ସେ ଦିଗରେ କାର୍ଯ୍ୟ କରିବି ବୋଲି ସେ ତାଙ୍କର ପ୍ରଥମ ରିଆକ୍ସନ୍ ଏବଂ ସେ ତାଙ୍କର ଶପଥ ପାଠ ପରେ କହିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ତାଙ୍କ ପାଇଁ ଅନେକ ବିଷୟ ପ୍ରସଙ୍ଗ ରହିବ, କିଭଳି ଭାବେ କି ଯେଉଁଗୁଡ଼ିକ ସୁପ୍ରିମକୋର୍ଟରେ ଯେଉଁ ମାମଲା ଗୁଡ଼ିକ ରହିଛି ତା ଉପରେ କିଭଳି ଭାବେ ସେ କାର୍ଯ୍ୟ କରିବେ।
ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ଆଉ ଗୋଟିଏ ବଡ଼ ଦିଗ ଯେଉଁ ଇଲେକ୍ଟ୍ରାଲ ବଣ୍ଡସ୍ ରହିଛି, ଆପଣ ଲିପିକା, ୟାକୁ ନେଇ ସିଏଏ ଆଉ ଇଲେକ୍ଟ୍ରାଲ ବଣ୍ଡସ୍ ଏ ଦୁଇଟିକୁ ନେଇ ଏଇଥିପାଇଁ ବିବାଦ ଅଧିକ ମାତ୍ରା ରହିଛି ଏବଂ କୁହାଯାଉଛି ଯେ ଇଲେକ୍ଟ୍ରାଲ ବଣ୍ଡ ଯେହେତୁ ଇଲେକ୍ସନ ରହିଛି, ତା ପୂର୍ବରୁ ପଲିଟିକାଲ ପାର୍ଟିମାନଙ୍କ ପାଇଁ ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଏକ ପ୍ରମୁଖ ନିଷ୍ପତ୍ତି ଆସିପାରେ, ଯାହା ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଟେନ୍ୟୁରରେ ଆସିବାର ରହିଛି। ଆପଣଙ୍କୁ ଲାଗୁଛି କି ଯେ ସେଇଭଳି କିଛି ବଡ଼ ପଲିଟିକାଲ ଡିସିସନ୍ ବା ସୁପ୍ରିମକୋର୍ଟଙ୍କ ତରଫରୁ ଏକ ପଲିଟିକାଲ ପାର୍ଟିମାନଙ୍କ ପାଇଁ ଏଇ ଟେନ୍ୟୁରରେ ବା ଏଇ ବର୍ଷେ ଭିତରେ ଆସିପାରେ?
ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଲେ କି ଯେ ଇଲେକ୍ଟ୍ରନ୍ ଟେନ୍ୟୁର ରହିଛି, ସେଇଭଳି କିଛି ଗୋଟେ ତାଙ୍କ ଟେନ୍ୟୁରରେ ଆସିପାରେ ବୋଲି ଯେଭଳି ଭାବେ ଆପଣ କହିଲେ, କାରଣ ଦେଖନ୍ତୁ, ଦାୟିତ୍ୱ ନେଇଛନ୍ତି ଯେତେବେଳେ, ଯେହେତୁ ନିର୍ବାଚନ ମଧ୍ୟ ଆଗକୁ ରହିଛି, ତେବେ କ'ଣ ରହି ନିଶ୍ଚୟ ଭାବେ ଗୋଟେ ଆମେ ଆଶା କରିପାରିବା କି କିଭଳି ଭାବେ ସେ ଏହି ଦାୟିତ୍ୱ ଯେଉଁ ଆସିଛି ପଲିଟିକାଲ ପାର୍ଟିମାନଙ୍କୁ ନେଇକି କିଭଳି ଶୁଣାଣି କରୁଛନ୍ତି ଏବଂ କିଭଳି ତାଙ୍କର ଗତିପଥ ରହୁଛି, କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ତାହା ଉପରେ ତାହା ଦେଖିବାକୁ ରହିବ। ଏହା ପୂର୍ବରୁ ଯଦି କଥା କହିବା, ସେ ମଧ୍ୟ ଅନେକ ଅନେକ ବଡ଼ ଐତିହାସିକ ରାୟ ବେଞ୍ଚରେ ସେତେବେଳକୁ ସେ ସାମିଲ ରହିଥିଲେ। ଯେମିତି ଅଯୋଧ୍ୟା କଥା କହିଲେ, ସେ ସାବରୀମାଳା ପ୍ରସଙ୍ଗ ହେଉ କିମ୍ବା ସେ ଆଧାର କାର୍ଡ଼ ସ୍କିମ୍ ଲାଗୁ କରିବା କଥା ହେଉ, ଏଇ ବଡ଼ ପ୍ରସଙ୍ଗରେ ସେ କାର୍ଯ୍ୟ କରିଛନ୍ତି। ତେବେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ଦୀର୍ଘ ଦିନର ଏକ୍ସପିରିଏନ୍ସ ରହିଛି, 2016 ମସିହା ଠାରୁ ସେ ସୁପ୍ରିମକୋର୍ଟରେ ଜଏନ୍ କରିଛନ୍ତି। ଏହା ପୂର୍ବରୁ ସେ ବିଚାରପତି ଭାବେ ବମ୍ବେ ହାଇକୋର୍ଟ କଥା କୁହନ୍ତୁ, ଆଲାହାବାଦ ହାଇକୋର୍ଟ କଥା କୁହନ୍ତୁ, ସେଠାରେ ସେ କାର୍ଯ୍ୟରତ ଥିଲେ ଏବଂ ଦୀର୍ଘ ସମୟ ଧରି ତାଙ୍କର ଅଭିଜ୍ଞତା ରହିଛି।
ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ବର୍ତ୍ତମାନ ସମୟରେ।
ତେବେ ଗୋଟେ
ଯିଏ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଯିଏ ୟା ପୂର୍ବ ତାଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ ସେ ଡିଗ୍ରୀ କରିଛନ୍ତି ଡକ୍ଟର ଅଫ୍ ଜୁଡ଼ିସିଆଲ ସାଇନ୍ସ ବା ଏସ୍ଜେଡିରେ ଫ୍ରମ୍ ହାର୍ଭାର୍ଡ 1986ରେ, ଏବଂ ତା ପରବର୍ତ୍ତୀ ସମୟରେ ସେ ବମ୍ବେ ହାଇକୋର୍ଟରେ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସମୟରେ ବାର୍ଠୁ ଆରମ୍ଭ କରି ତାଙ୍କଠୁ ବହୁତ କିଛି ଆଶା ରଖାଯାଉଛି ଯେ ତାଙ୍କ ଟେନ୍ୟୁର ନିଶ୍ଚିତ ଭାବରେ ଭାରତୀୟ ନ୍ୟାୟିକ ବ୍ୟବସ୍ଥା କ୍ଷେତ୍ରରେ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ସମୟ ହେବ। ଅନେକ ଅନେକ ଧନ୍ୟବାଦ ଲିପିକା, ଆପଣଙ୍କ ଆଲୋଚନା ପାଇଁ।